ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 8 ତାରିଖ, ଗୁରୁବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଆଉ 4 ଲକ୍ଷ ହିତାଧିକାରୀ। ସେପଟେ ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ହୋଇଛି ଦାବି। ରାଜ୍ୟରେ ଭିନ୍ନକ୍ଷମଙ୍କ ମିଳୁଛି ସ୍ୱଳ୍ପ ରାଶିର ଭତ୍ତା। କାହାକୁ 500 ଟଙ୍କା ମିଳୁଛି ତ କାହାକୁ 700 ଟଙ୍କା। ବର୍ତ୍ତମାନର ମହଙ୍ଗା ଯୁଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ମାସିକ ଭତ୍ତାରେ ଭିନ୍ନକ୍ଷମମାନେ ଚଳିବା କଷ୍ଟକର ହୋଇପଡ଼ିଛି। ଭିନ୍ନକ୍ଷମଙ୍କ ମାସିକ ଭତ୍ତା ବୃଦ୍ଧି କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା କରାଯାଇଥିଲା। ଏ ସଂକ୍ରାନ୍ତରେ ପୁନର୍ବିଚାର କରି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ଆସୋସିଏସନର ଫର୍ ବ୍ଲାଇଣ୍ଡ ଆସୋସିଏସନ ପକ୍ଷରୁ ଏହି ମାମଲା ରୁଜୁ କରାଯାଇଥିଲା। ଚାକିରିରେ ଭିନ୍ନକ୍ଷମଙ୍କ ପାଇଁ 4% ସଂରକ୍ଷଣ ରଖିବା ଓ ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି କରିବା ପାଇଁ କୋର୍ଟରେ ପ୍ରାର୍ଥନା କରିଥିଲେ ଆବେଦନକାରୀ। ପରବର୍ତ୍ତୀ ଖବର, ଏଣିକି ଜଣାପଡ଼ିବ ଫେକ୍ ଆକାଉଣ୍ଟ। ଯେତେ ଟେକ୍ନୋଲୋଜି ବିକଶିତ ହେବାରେ ଲାଗିଛି, ବମ୍ବେଲ ଭଳି କମ୍ପାନୀଗୁଡ଼ିକ ମଧ୍ୟ ବ୍ୟବହାରକାରୀଙ୍କ ପାଇଁ ସେତେ ସୁବିଧା ବୃଦ୍ଧି କରିବାରେ ଲାଗିଛନ୍ତି। ଯୋଗାଯୋଗକୁ ବଢ଼ାଇବା ପାଇଁ ଉନ୍ନତ ସାଧନ ଏବଂ କୃତ୍ରିମ ବୁଦ୍ଧିମତ୍ତାକୁ ବ୍ୟବହାର କରୁଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ ଓ ସମାନ ଅଧିକାର ଉପରେ ଧ୍ୟାନ ଦେଇ ବମ୍ବେଲ ନିକଟରେ ଡିସେପସନ୍ ଡିଟେକ୍ଟର ପରି ଅଭିନବ ଫିଚର ଆଣିଛି। ବମ୍ବେଲ ନିକଟରେ ଆରମ୍ଭ ହୋଇଥିବା ଡିସେପସନ୍ ଡିଟେକ୍ଟର ଫିଚର ଏହାର ଚିହ୍ନଟ ଓ ଉପଭୋକ୍ତାମାନଙ୍କୁ କ୍ଷତିକାରକ ଜିନିଷରୁ ରକ୍ଷା କରିବାରେ ଲକ୍ଷ୍ୟ ରଖିଛି। ବମ୍ବେଲ କହିଛି ଯେ ଟୁଲ୍ ପରୀକ୍ଷା ସମୟରେ ସ୍ପାମ୍ କିମ୍ବା ସ୍କାମ୍ ଆକାଉଣ୍ଟ ଭାବରେ ଚିହ୍ନିତ 45% ଆକାଉଣ୍ଟକୁ ସଫଳତାର ସହିତ ବନ୍ଦ କରିପାରିଛି। ପରୀକ୍ଷାର ପ୍ରାରମ୍ଭିକ 2 ମାସ ମଧ୍ୟରେ ବମ୍ବେଲ ସ୍କାମ୍ ଏବଂ ନକଲି ଆକାଉଣ୍ଟ ସମ୍ବନ୍ଧରେ ଉପଭୋକ୍ତା ଅଭିଯୋଗରେ 45% ହ୍ରାସ ଘଟିଥିବାର ଦେଖିବାକୁ ମିଳିଛି। କମ୍ପାନୀ କହିଛି ଯେ ବମ୍ବେଲ ଅନୁସନ୍ଧାନ ଅନୁଯାୟୀ ନୂଆ ଫିଚରର ଶୁଭାରମ୍ଭ ଦର୍ଶାଉଛି ଯେ ଅନଲାଇନ୍ ଡେଟିଂରେ ନିୟୋଜିତ ଉପଭୋକ୍ତାମାନଙ୍କ ପାଇଁ ନକଲି ପ୍ରୋଫାଇଲ୍ ଓ ସ୍କାମର ସମ୍ଭାବନା ହେଉଛି ମୁଖ୍ୟ ଚିନ୍ତା। ସୂଚନା ଅନୁସାରେ, ଡେଟିଂ ଆପ୍ ବ୍ୟବହାର କରିବା ସମୟରେ 46% ମହିଳା ସେମାନେ ଅନଲାଇନ୍ ମ୍ୟାଚ୍ର ସତ୍ୟତାକୁ ନେଇ ଚିନ୍ତିତ ରହିଛନ୍ତି। ଏକ ବିବୃତ୍ତିରେ ବମ୍ବେଲ ସିଇଓ ଲିଡିଆନ୍ ଜୋନ୍ସ ସମାନତାକୁ ପ୍ରୋତ୍ସାହିତ କରିବା ଓ ବାର୍ତ୍ତାଳାପ ଆରମ୍ଭ କରିବା ପାଇଁ ମହିଳାମାନଙ୍କୁ ସଶକ୍ତ କରିବାକୁ କମ୍ପାନୀର ମୂଳ ମିଶନକୁ ଆଲୋକିତ କରିଛନ୍ତି। ସମାନ ସଠିକ୍ ସମ୍ପର୍କ ସୃଷ୍ଟି କରିବା ଓ ମହିଳାମାନଙ୍କୁ ପ୍ରଥମ ପଦକ୍ଷେପ ନେବା ପାଇଁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ବମ୍ବେଲ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି। ଆମର ଆପ୍ ଗୁଡ଼ିକ ଅସଲି ରହିଛି ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଶିକ୍ଷା ରୂପାନ୍ତରଣର ଆଉ ଗୋଟିଏ ଫର୍ଦ୍ଦ, ଉଦ୍ଘାଟିତ ହେଲା ଆଇକନିକ୍ ଓଡ଼ିଆ ଆଦର୍ଶ ବିଦ୍ୟାଳୟ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ ନିର୍ମିତ ଏହି ଶିକ୍ଷା ସୌଧକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2022 ମସିହାରୁ ଏହା ଅସ୍ଥାୟୀ ଭାବେ କୌସ୍ତୁଭ ଇଞ୍ଜିନିୟରିଂ କଲେଜରେ ଆରମ୍ଭ ହୋଇଥିବା ବେଳେ ନୂତନ ସ୍ଥାୟୀ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ଧାରୁଆଠାରେ ପ୍ରସ୍ତାବିତ 25 ଏକର ଜାଗାରେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହୋଇଛି। ଏହି ବିଦ୍ୟାଳୟରେ 500 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପଢ଼ିବାର ବ୍ୟବସ୍ଥା ରହିଛି। ରାଜ୍ୟରେ ଥିବା 314 ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରୁ ବଛା ବଛା ମେଧାବୀ ଛାତ୍ରଛାତ୍ରୀ ଏହି ସ୍କୁଲରେ ପଢ଼ିବାର ସୁବିଧା ପାଇବେ। ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ +2 ଅଧ୍ୟୟନ ସହିତ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ବିଶେଷତଃ ରାଜ୍ୟ ସରକାରଙ୍କ ପକ୍ଷରୁ ସଂରକ୍ଷିତ 15% ଡାକ୍ତରୀ ଓ ଇଞ୍ଜିନିୟରିଂ ସିଟ୍ରେ ପଢ଼ା ପାଇଁ ପିଲାଙ୍କୁ ପ୍ରସ୍ତୁତ କରାଯାଉଛି। ନିଟ୍ ଓ ଜେଇରେ ଉତ୍ତମ ପ୍ରଦର୍ଶନ ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। 2021 ମସିହା ସେପ୍ଟେମ୍ବର 5 ଅର୍ଥାତ୍ ଗୁରୁ ଦିବସରେ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ପାଇଁ ଭିତ୍ତି ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ରେକର୍ଡ ସମୟରେ ଏହାର ନିର୍ମାଣ ଶେଷ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଶପଥପାଠ କରିଛନ୍ତି। ରାଜ୍ୟପାଳ ରଘୁବର ଦାସ ଶପଥପାଠ କରାଇଛନ୍ତି। ହାଇକୋର୍ଟ ପୁରୁଣା ବିଲ୍ଡିଂର ପୂର୍ବ ଭାଗ ଲନ୍ରେ ଆୟୋଜିତ ହୋଇଥିଲା ଶପଥ ଗ୍ରହଣ ସମାରୋହ। ପାଟନା ହାଇକୋର୍ଟର ବରିଷ୍ଠ ବିଚାରପତି ଥିଲେ ଜଷ୍ଟିସ୍ ସିଂ। ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ ଉପରେ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ କେନ୍ଦ୍ର ସରକାର ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ନିଯୁକ୍ତି ଦେଇଥିଲେ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଗତ ଅକ୍ଟୋବର 3 ତାରିଖରେ ଅବସର ନେବା ପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦ ଖାଲି ରହିଥିଲା। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ 1963 ଜାନୁଆରୀ 20ରେ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ କ୍ୟାମ୍ପସ୍ ଲ ସେଣ୍ଟରରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। 1990 ଅକ୍ଟୋବର 30ରେ ଆଇନଜୀବୀ ଭାବେ ନାମ ପଞ୍ଜୀକରଣ କରିଥିଲେ ଚକ୍ରଧାରୀ ଶରଣ ସିଂ। 1998ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାଟନା ହାଇକୋର୍ଟରେ ମାମଲା ପରିଚାଳନା ପାଇଁ ଅତିରିକ୍ତ ଷ୍ଟାଣ୍ଡିଂ କାଉନସେଲ ଭାବେ ନିଯୁକ୍ତି ମିଳିଥିଲା। ସେ ମେଡ଼ିଏଟର ଭାବେ 2006ରେ ତାଲିମ ଗ୍ରହଣ କରିଥିଲେ। ପାଟନା ହାଇକୋର୍ଟ ମେଡ଼ିଏସନ୍ ସେଣ୍ଟରରେ ମେଡ଼ିଏଟର ଭାବେ ଚକ୍ରଧାରୀ ଶରଣ ସିଂଙ୍କୁ ମିଳିଥିଲା ନିଯୁକ୍ତି। 2010 ସେପ୍ଟେମ୍ବର 18ରୁ ବରିଷ୍ଠ ଆଇନଜୀବୀ ମାନ୍ୟତା ମିଳିଥିଲା।
ସେହିପରି ଡିସେମ୍ବରରେ ବିହାର ସରକାରଙ୍କ ଅତିରିକ୍ତ ଆଡଭୋକେଟ୍ ଜେନେରାଲ ଭାବେ ନିଯୁକ୍ତି ପାଇଥିଲେ। ଏହି ପଦବୀରେ କାର୍ଯ୍ୟରତ ବେଳେ ବିଚାରପତି ଭାବେ ନିଯୁକ୍ତି ମିଳିଥିଲା। 2012 ଏପ୍ରିଲ 5ରେ ପାଟନା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କରିଥିଲେ ଚକ୍ରଧାରୀ ଶରଣ ସିଂ। 2023 ଫେବୃଆରୀ 6ରୁ ମାର୍ଚ୍ଚ 28 ତାରିଖ ଯାଏଁ ପାଟନା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଦାୟିତ୍ୱ ତୁଲାଇଥିଲେ। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ନିଯୁକ୍ତି ପୂର୍ବରୁ ପାଟନା ହାଇକୋର୍ଟର ବରିଷ୍ଠ ବିଚାରପତି ଭାବେ କାର୍ଯ୍ୟରତ ଥିଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ବିଧି ବ୍ୟବସ୍ଥା ଅନୁଯାୟୀ 2025 ମସିହା ଜାନୁଆରୀ 19 ତାରିଖରେ ସେ ଅବସର ନେବେ। ପରବର୍ତ୍ତୀ ଖବର। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସ୍ଥାନ ପାଇଥିବା ଓଡ଼ିଆ ବର୍ଣ୍ଣମାଳାରେ ସ୍ୱରବର୍ଣ୍ଣରେ ରୁ ରୁ ପରେ ଲୁ ବିଲକୁଲ ନାହିଁ। ସେହିପରି ବ୍ୟଞ୍ଜନ ବର୍ଣ୍ଣରେ କ୍ଷ ମଧ୍ୟ ନାହିଁ। କିନ୍ତୁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସ୍ଥାନ ପାଇଥିବା ଅକ୍ଷରଭୂମିରେ ପଥର ଖୋଦିତ ହୋଇଥିବା ଓଡ଼ିଆ ବର୍ଣ୍ଣମାଳାର ରୁ ରୁ ପରେ ଥିବା ବର୍ଣ୍ଣଟି ବିକୃତ ଭାବେ ଲେଖାଯାଇଛି, ଯାହା ମଧୁସୂଦନ ରାୟ ଲେଖିଥିବା ଛବିଳ ମଧୁବର୍ଣ୍ଣବୋଧରେ ଲେଖାଥିବା ବର୍ଣ୍ଣ ସହିତ ମିଶୁନାହିଁ। ତାହା କେଉଁଠୁ ଆସିଲା ବୋଲି ଅନେକ ପ୍ରଶ୍ନ କରିଛନ୍ତି। ସେହିପରି ଭାଷା ସମ୍ମିଳନୀ ବାହାରେ ଲେଖାଯାଇଥିବା ବର୍ଣ୍ଣମାଳାରେ କ୍ଷ ଓ ୟୁ ବିଲକୁଲ ନଥିବା ବେଳେ ଛବିଳ ମଧୁବର୍ଣ୍ଣବୋଧରେ କିନ୍ତୁ ଏହି ବର୍ଣ୍ଣଟି ଅଛି। ପ୍ରଶ୍ନ ଉଠୁଛି, ଏସବୁ ଭିତରୁ କେଉଁଟା ଠିକ୍? କାହାକୁ ପିଲା ଠିକ୍ ଭାବିବେ? ଏପରି ଦ୍ୱନ୍ଦ୍ୱାତ୍ମକ ବର୍ଣ୍ଣମାଳାକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ। ଏପରିକି ଅକ୍ଷରଭୂମିକୁ ଓଡ଼ିଆ ଭାଷାର ସେଲ୍ଫି ପଏଣ୍ଟ ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ନିର୍ଦ୍ଦେଶକ। ଏ ତ ଥିଲା ଭୁବନେଶ୍ୱରରେ ହୋଇଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ସ୍ଥାନ ପାଇଥିବା ବର୍ଣ୍ଣର ତ୍ରୁଟି। କିନ୍ତୁ ସେପଟେ ଭଦ୍ରକ ଜିଲ୍ଲାରେ ପ୍ରଶାସନ ପକ୍ଷରୁ ରାସ୍ତା କଡ଼ ୱାଲରେ ପେଣ୍ଟିଂ କରାଯାଇଥିବା ଓଡ଼ିଶାର ବରପୁତ୍ରମାନଙ୍କ ନାଁରେ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି। ନିଜ ଜନ୍ମମାଟିରେ ଓଡ଼ିଆ ଆକାଶର ଧ୍ରୁବତାରା ତଥା ନବ ଓଡ଼ିଶାର ବିନ୍ଧାଣୀଙ୍କ ନାଁ ବି ଭୁଲ। ଭଦ୍ରକ ଜିଲ୍ଲା ଧାମନଗରର ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟ ପାଚେରୀରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ନାଁକୁ ହରେକୃଷ୍ଣ ମହାନ୍ତି ଲେଖାଯାଇଥିଲା। ସେହିପରି ଭଦ୍ରକ ସହର ବନ୍ତ ଛକରେ ଥିବା ପାଚେରୀକୁ ସୌନ୍ଦର୍ଯ୍ୟକରଣ ପାଇଁ ଚିତ୍ରିତ କରାଯାଇଥିବା କାନ୍ଥରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ନାଁକୁ ବିକୃତ ଭାବେ ବାଞ୍ଛାନିଧି ଦାସ ବୋଲି ଲେଖାଯାଇଥିଲା। ସାମାଜିକ ଗଣମାଧ୍ୟମରେ ପ୍ରବଳ ସମାଲୋଚନା ପରେ ପ୍ରଶାସନ ପକ୍ଷରୁ ତା ଉପରେ ପଟି ପକାଯାଇଛି। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଉପସ୍ଥାପିକା ସଂହତି ପାଣି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ନାଁକୁ କଣ୍ଠକବି ପଢ଼ି ସମାଲୋଚନାର ଶରବ୍ୟ ହୋଇଥିଲେ। ପରେ ସେ ନିଜର ଦୋଷ ସ୍ୱୀକାର କରି କ୍ଷମା ମାଗିଥିଲେ। ପରବର୍ତ୍ତୀ ଖବର। ପୁଣି ସୋସିଆଲ ମିଡ଼ିଆରେ ଶ୍ରୀମନ୍ଦିର ଫଟୋ ଭାଇରାଲ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍, କ୍ୟାମେରା ନେବା ଉପରେ କଡ଼ା କଟକଣା ଲାଗୁ ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ଚାରିଦୁଆରରେ ବଡ଼ ବଡ଼ ସୂଚନା ପ୍ଲାକାର୍ଡ଼ ମଧ୍ୟ ଲଗାଯାଇଛି। ସେପଟେ ଶ୍ରଦ୍ଧାଳୁଙ୍କୁ ନିୟମିତ ଭାବେ ସୁରକ୍ଷାକର୍ମୀମାନେ ଯାଞ୍ଚ ମଧ୍ୟ କରୁଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ତଳେ ଶ୍ରୀମନ୍ଦିର ଫଟୋ ଭାଇରାଲ ହୋଇଥିବା ବେଳେ ଆଜି ପୁଣି ଶ୍ରୀମନ୍ଦିର ଫଟୋ ଭାଇରାଲ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜଣେ ଯୁବକଙ୍କ ଇନଷ୍ଟାଗ୍ରାମରେ ପେଜ୍ରେ ଫଟୋ ଅପଲୋଡ଼ ହୋଇଛି। ପ୍ରଫେସନାଲ କ୍ୟାମେରାରେ ଏହି ଫଟୋ ସୁଟ୍ ହୋଇଥିବା ଅନୁମାନ କରାଯାଉଛି। ତେବେ ବାରମ୍ବାର ଶ୍ରୀମନ୍ଦିର ଭିତରର ଭିଡ଼ିଓ ଏବଂ ଫଟୋ ଭାଇରାଲ ହେଉଥିବାରୁ ଏହାକୁ ନେଇ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଗଭୀର ଉଦ୍ବେଗ ପ୍ରକାଶ ପାଉଛି। ପରବର୍ତ୍ତୀ ଖବର। ଅନଲାଇନରେ ଅନୁଷ୍ଠିତ ହେବ ଆନ୍ତର୍ଜାତୀୟ ଭାଷା ସମ୍ମିଳନୀ। 1500 ହାଇସ୍କୁଲରେ ନିଯୁକ୍ତି ହେବେ ଓଡ଼ିଆ ଶିକ୍ଷକ। ଦେଖନ୍ତୁ ଓଡ଼ିଆ ଭାଷାର ଉନ୍ନତି ପାଇଁ ବିଧାନସଭାରେ କ'ଣ କହିଲେ ମନ୍ତ୍ରୀ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ବିଭିନ୍ନ ଅଧିବେଶନରେ ଗ୍ରହଣ କରାଯାଇଛି ଅନେକ ନିଷ୍ପତ୍ତି। ପାଞ୍ଚଟି ଅଧ୍ୟକ୍ଷଙ୍କ ଆଲୋଚନାରେ ଗ୍ରହଣ କରାଯାଇଥିବା ଏହିସବୁ ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ପାଞ୍ଚଟି ପଦକ୍ଷେପ ଅଧୀନରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ଭାଷାରେ ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରରେ ଗବେଷଣା ନିମନ୍ତେ 10 କୋଟି ଟଙ୍କା ଅନୁଦାନରେ ଏକ ପାଣ୍ଠି ଗଠନ କରାଯିବ। ସତ୍ୟବାଦୀରେ ପ୍ରତିଷ୍ଠିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ଜରିଆରେ ଏହା କାର୍ଯ୍ୟକାରୀ କରାଯିବ। ଏହାସହ ଓଡ଼ିଆ ଭାଷାକୁ ଡିଜିଟାଲ ପଦ୍ଧତି ସହିତ ସମନ୍ୱିତ କରିବା ପାଇଁ ପ୍ରତିବର୍ଷ ଏକ ଆନ୍ତର୍ଜାତୀୟ ଡିଜିଟାଲ ଓଡ଼ିଆ ସମ୍ମିଳନୀ ଆୟୋଜନ ମାଧ୍ୟମରେ ବିଶେଷଜ୍ଞ ଓ ଭାଷାବିତ୍ମାନଙ୍କୁ ଏକାଠି କରାଯିବ। ସେହିପରି କମ୍ପ୍ୟୁଟର କି-ବୋର୍ଡ଼ ଏବଂ ଫଣ୍ଟରେ ବ୍ୟବହୃତ ଲିପିର ମାନକୀକରଣ ନିମନ୍ତେ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ। ଏହି କମିଟି ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କାର୍ଯ୍ୟକାରିତା ନିମନ୍ତେ ପ୍ରସ୍ତାବ ଦେବେ। ଏହାବାଦ ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ 1500 ହାଇସ୍କୁଲରେ ସ୍ୱତନ୍ତ୍ର ଭାବେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ ହାଇସ୍କୁଲ ଏହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ହେବେ। 100 ବର୍ଷରୁ ଅଧିକ ସ୍କୁଲ ଓ କଲେଜଗୁଡ଼ିକୁ 1 କୋଟି ଟଙ୍କା ଓ ସ୍ୱାଧୀନତା ପୂର୍ବର ବିଶ୍ୱବିଦ୍ୟାଳୟକୁ 2 କୋଟି ଟଙ୍କାର ଐତିହ୍ୟ ଅନୁଦାନ ଯୋଗାଇ ଦିଆଯିବ। ଏହା ଆମେ ଓଡ଼ିଆ ମାଧ୍ୟମ ଶିକ୍ଷା ବ୍ୟବସ୍ଥାର ସୁରକ୍ଷା ଓ ଅଭିବୃଦ୍ଧି ପାଇଁ ବ୍ୟବହୃତ ହେବ। ଅନ୍ୟପଟେ ଏକ ଅନୁବାଦ ନୀତି ପ୍ରଣୟନ କରି ଭାରତବର୍ଷ ତଥା ବିଶ୍ୱର ଅନ୍ୟାନ୍ୟ ଭାଷାରେ ଓଡ଼ିଆ ପୁସ୍ତକର ଅନୁବାଦ ପାଇଁ ବ୍ୟବସ୍ଥା କରାଯିବ। ବିଭିନ୍ନ ବିଷୟରେ ଓଡ଼ିଆ ଭାଷାର ବ୍ୟବହାରକୁ ସରଳ ଓ ସୁଗମ କରିବା ପାଇଁ ଏକ ସଂଶୋଧିତ ଶବ୍ଦାବଳୀ ଓ ଶବ୍ଦକୋଷ ପ୍ରସ୍ତୁତ କରିବା ନିମନ୍ତେ ଓଡ଼ିଶା ଶବ୍ଦକୋଷ କମିଟି ଗଠନ କରାଯିବ। ଓଡ଼ିଆ ଭାଷାରେ ବିଜ୍ଞାନ, ବୈଷୟିକ ଶିକ୍ଷା ଓ ଡାକ୍ତରୀ ପାଠ୍ୟକ୍ରମକୁ ପ୍ରୋତ୍ସାହିତ କରିବା ନିମନ୍ତେ ଏକ ମଧ୍ୟବର୍ତ୍ତୀକାଳୀନ ନୀତି ପ୍ରଣୟନ କରାଯିବ। ବର୍ତ୍ତମାନ ଓ ଭବିଷ୍ୟତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଓଡ଼ିଆ ଭାଷାରେ ପ୍ରୟୋଜନ ଥିବା ପ୍ରାସଙ୍ଗିକ ପୁସ୍ତକ ପ୍ରକାଶ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇଦେବେ। ଅନ୍ୟପଟେ କଟକସ୍ଥିତ ପ୍ରିଣ୍ଟିଂ ମ୍ୟୁଜିୟମକୁ ଜାତୀୟ ମ୍ୟୁଜିୟମ ରୂପେ ପରିବର୍ତ୍ତିତ କରାଯିବ। ଏହାସହ ଓଡ଼ିଆ ଭାଷାରେ ଶିଶୁ ସାହିତ୍ୟର ବିକାଶ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଓ ପ୍ରୋତ୍ସାହନ ଯୋଗାଇଦେବେ। ପରବର୍ତ୍ତୀ ଖବର, ସଂରକ୍ଷଣ ବ୍ୟବସ୍ଥା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ପୂର୍ବରୁ ଯେଉଁମାନେ ସଂରକ୍ଷଣ ପାଇବାକୁ ହକଦାର ଥିଲେ, ସେମାନେ ସେଥିରୁ ଲାଭାନ୍ୱିତ ହୋଇଛନ୍ତି। ଏବେ ସେମାନେ ଅନ୍ୟ ପଛୁଆ ବର୍ଗଙ୍କୁ ସୁଯୋଗ ଦେବା ଉଚିତ। ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ ଖଣ୍ଡପୀଠ ଏନେଇ ରାୟ ଦେଇଛନ୍ତି। ଜଷ୍ଟିସ୍ ବି.ଆର୍. ଗାଭାଇ, ବିକ୍ରମ ନାଥ, ବେଲା ଏମ୍. ତ୍ରିବେଦୀ, ପଙ୍କଜ ମିତ୍ତଲ, ମନୋଜ ମିଶ୍ର ଏବଂ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଗଠିତ ହୋଇଥିଲା ଏହି ବେଞ୍ଚ। ତେବେ ଏହି ସଂରକ୍ଷଣ ବ୍ୟବସ୍ଥା ଉପରେ ପୁଣି ଥରେ ବିଚାର କରିବା ଉଚିତ ବୋଲି କୋର୍ଟରେ କୁହାଯାଇଥିଲା। 2004ରେ ଦିଆଯାଇଥିବା ଏକ ରାୟରେ କୁହାଯାଇଛି କି ଅନୁସୂଚିତ ଜାତି ଏକ ସମାନ ଶ୍ରେଣୀ ଗଠନ କରନ୍ତି, ସେମାନଙ୍କ ମଧ୍ୟରେ ଉପବିଭାଜନ କରାଯାଇପାରିବ ନାହିଁ। ତେବେ ଏହାକୁ ନେଇ ପଞ୍ଜାବ ଆଡଭୋକେଟ୍ ଜେନେରାଲ ଗୁରମିନ୍ଦର ସିଂଙ୍କ ଯୁକ୍ତିକୁ ସଂକ୍ଷେପରେ ଜଷ୍ଟିସ୍ ବିକ୍ରମ ନାଥ କହିଛନ୍ତି, ଅନୁସୂଚିତ ଜାତି ମଧ୍ୟରୁ ନିର୍ଦ୍ଦିଷ୍ଟ ବର୍ଗ ଭଲ ପ୍ରଦର୍ଶନ କରିଛନ୍ତି। ଏବେ ସେମାନେ ବିଭିନ୍ନ କ୍ଷେତ୍ରରେ ଆଗୁଆ ଅଛନ୍ତି। ସେମାନେ ଏବେ ଏହି କୋଟାରୁ ବାଦ୍ ପଡ଼ିବା ଆବଶ୍ୟକ। ଅବଶିଷ୍ଟ ଯେଉଁମାନେ ପଛୁଆ ବର୍ଗ ରହିଲେ, ସେମାନଙ୍କୁ ସଂରକ୍ଷଣ ବ୍ୟବସ୍ଥାର ସୁଯୋଗ ଦେବା ଉଚିତ। ସେ କହିଛନ୍ତି ଯେ ଯେଉଁ କାରଣ ପାଇଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିଲା, ତାହା ପୂରଣ ହୋଇଛି। ତେବେ ଏହାକୁ ବନ୍ଦ କରିବା ଉଚିତ। ପଞ୍ଜାବ ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗ ଅଧିନିୟମ 2004ରେ ବାଲ୍ମୀକି ଏବଂ ମଜାବୀ ଶିଖମାନଙ୍କୁ 50% କୋଟା ପ୍ରଦାନ କରାଯାଇଛି। 2010ରେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ପଞ୍ଜାବ ଆଇନର ଧାରା 4, 5କୁ ଅସାମ୍ବିଧାନିକ କହି ଖଣ୍ଡନ କରିଥିଲେ। ଏହାର ଅନ୍ୟତମ କାରଣ ହେଉଛି ଯେ ଏହା ଚିନ୍ମୟ ମାମଲାର ରାୟକୁ ଉଲ୍ଲଂଘନ କରିଛି। ତେବେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଅଧିକାରୀଙ୍କ ପିଲାଙ୍କ ପାଇଁ ଥିବା ଏହି କୋଟା ନେଇ ଏକ ପ୍ରଶ୍ନ ପଚରାଯାଇଥିଲା। ଥରେ ଜଣେ ପଦବୀରେ ରହିଲେ ତା'ର ପର ପିଢ଼ି ମଧ୍ୟ ଏହି ସୁବିଧାର ଲାଭ ଉଠାଉଛନ୍ତି। ମାତ୍ର ଗ୍ରାମାଞ୍ଚଳରେ ଥିବା ବ୍ୟକ୍ତି ଓ ପ୍ରକୃତରେ ଏହି ସୁବିଧା ପାଇବାର ହକ୍ ଥିବା ବ୍ୟକ୍ତି ଏଥିରୁ ବଞ୍ଚିତ ହେଉଛନ୍ତି। ତେବେ ପଛୁଆ ବର୍ଗଙ୍କ ମଧ୍ୟରେ ଅଧିକ ପଛୁଆ ବର୍ଗଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାନଗଲେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ଲାଭବାନ ହେବା ସହ ଅନ୍ୟ ବର୍ଗଟି ଏହି ସୁବିଧାରୁ ବଞ୍ଚିତ ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ଭାଷଣ ଦେଇ ସଂରକ୍ଷଣ କଥା ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ପଣ୍ଡିତ ନେହେରୁ ଏହା ବିରୁଦ୍ଧରେ ଥିଲେ। ସେ ଦେଶର ମୁଖ୍ୟମନ୍ତ୍ରୀମାନଙ୍କୁ ଲେଖିଥିବା ଚିଠିରେ କହିଥିଲେ ଯେ ମୁଁ ଏହାକୁ ବିରୋଧ କରୁଛି ଏବଂ ଚାକିରି କ୍ଷେତ୍ରରେ ଏହା ଆଦୌ ହେବା କଥା ନୁହେଁ। ପିଏମ୍ ମୋଦି ନେହେରୁଙ୍କ ସେହି ଚିଠିର ଅନୁବାଦ ପଢ଼ି କହିଛନ୍ତି ଯେ ନେହେରୁଜୀ ଲେଖିଥିଲେ ଯେ ମୁଁ କୌଣସି ପ୍ରକାର ସଂରକ୍ଷଣକୁ ପସନ୍ଦ କରୁନାହିଁ। ଚାକିରିରେ ସଂରକ୍ଷଣକୁ ବିଲକୁଲ ପସନ୍ଦ କରୁନାହିଁ। ମୁଁ ଏପରି ପଦକ୍ଷେପ ବିରୁଦ୍ଧରେ ଅଛି, ଯାହା ଅକୁଶଳତାକୁ ବଢ଼ାଇବ। ଏଥିପାଇଁ ମୁଁ କହୁଛି, କଂଗ୍ରେସ ଜନ୍ମରୁ ହିଁ ସଂରକ୍ଷଣ ବିରୋଧରେ ରହିଛି। ପିଏମ୍ କହିଛନ୍ତି, ନେହେରୁଜୀ କହିଥିଲେ ଯେ ଯଦି ଏସ୍ସି, ଏସ୍ଟି ଏବଂ ଓବିସିଙ୍କୁ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ମିଳେ, ତେବେ ସରକାରୀ କାମର ସ୍ତର ଦୁର୍ବଳ ହୋଇଯିବ। ଯଦି ସେହି ସମୟରେ ସେମାନେ ସରକାରରେ ଭର୍ତ୍ତି ହୋଇଥାନ୍ତେ ଏବଂ ପ୍ରମୋସନ ପାଇଁ ଆଗକୁ ବଢ଼ିଥାନ୍ତେ, ତେବେ ସେମାନେ ଆଜି ଏଠାରେ ପହଞ୍ଚିଥାନ୍ତେ। ପିଏମ୍ ମୋଦି କହିଛନ୍ତି ଯେ କଂଗ୍ରେସ ଜାମ୍ମୁ କାଶ୍ମୀରର ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗକୁ 7 ଦଶନ୍ଧି ଯାଏ ସେମାନଙ୍କ ଅଧିକାରରୁ ବଞ୍ଚିତ ରଖିଥିଲେ। ଯେତେବେଳେ ଏହି ଧାରା ହଟିଲା, ଆମେ ଏହାକୁ ନେଇ ପ୍ରାବଧାନ କରିଥିଲୁ ଏବଂ ବଞ୍ଚିତଙ୍କୁ ସେମାନଙ୍କ ଅଧିକାର ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଅବସରରେ ରାଷ୍ଟ୍ରପତି ନିର୍ବାଚନ କଥା ଉଲ୍ଲେଖ କରି କହିଛନ୍ତି ଯେ କଂଗ୍ରେସ ଦ୍ରୌପଦୀ ମୁର୍ମୁଙ୍କ ବିରୋଧରେ ଥିଲା, ଯାହା ଆଦିବାସୀଙ୍କୁ ନେଇ ସେମାନଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କଲା। ନିର୍ବାଚନରେ କଂଗ୍ରେସ ବୈଚାରିକ ରୂପେ ଆମ ବିରୋଧରେ ଥିଲେ ବୁଝାପଡ଼ିଥାନ୍ତା, କିନ୍ତୁ ସେମାନେ ଆମଠୁ ଅଲଗା ହୋଇଯାଇଥିବା ବ୍ୟକ୍ତିଙ୍କୁ ନିଜର ପ୍ରାର୍ଥୀ କରିଥିଲେ। ପିଏମ୍ ମୋଦି କହିଛନ୍ତି ଯେ ତାଙ୍କ ସରକାର ଗତ 10 ବର୍ଷରେ ଏସ୍ସି, ଏସ୍ଟି ବର୍ଗଙ୍କ ପାଇଁ ମେଧାବୃତ୍ତି ବଢ଼ାଇଛନ୍ତି। ଏସ୍ସି ବର୍ଗରେ ଛାତ୍ରଛାତ୍ରୀଙ୍କ ନାମାଙ୍କନ 44% ବଢ଼ିଛି। ଅନ୍ୟପଟେ ଏସ୍ଟି କ୍ଷେତ୍ରରେ 65% ବଢ଼ିଛି। ପିଏମ୍ କହିଛନ୍ତି ଯେ ଓବିସି ବର୍ଗରେ ଛାତ୍ରଛାତ୍ରୀଙ୍କ ନାମାଙ୍କନ 45% ବଢ଼ିଛି। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ନମସ୍କାର।